ତାଙ୍କର ମହିମା କାବ୍ୟରେ ଗୋଟେ ପଦ ଲେଖିଲେ, ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ। ରବି ଶଶୀ ତାରା କେଡ଼େ ଉର୍ଦ୍ଧ୍ୱେ ସ୍ଥିତ, ସକଳେ ନତ ବଦନ। ଯୁଗୀପଲିଆ ଭାଇ, ତୁଇ ବୋଇଲୁ ମତେ ବଡ଼ ଭାଇ, ଯଦି ବଡ଼ ଭାଇକେ ସମ୍ମାନ କାଣା ଦିଆଯାସି ତୁଇ ନୁହେଁ ଶିଖୁ। ମନ ନିକେ ଆଲୁ ଆର୍ ଅଣ୍ଟା ଘା ହଲାଲୁ, ଇଟା ଅଣ୍ଟା ଘା ହଲାଲୁ। ମୁଇଁ ତତେ ଲାଗ ନା କରେ ଭାଇ, ଯୁଗୀପଲିଆକେ ଗୋଟେ କୀର୍ତ୍ତନିଆ ବୋଲି ଲାଗ ନାଇଁ କରେ। ପହଲା ପିଅରୁ ଜଣା ପଡିଲାନ। ଓରେ ତୁଇ ଯଦି ମତେ ସମ୍ମାନ ଦଉଛୁ, ସମ୍ମାନ ଦେଇକିରି କୀର୍ତ୍ତନ କର। ଦୂରେ ଫିଙ୍ଗି ଦିଅ କଳହ ପ୍ରମତ୍ତ, ହେ ମୋର ମଣିଷ ଭାଇ, ମଣିଷକୁ ଦିଅ ମଣିଷ ବ୍ୟବହାର, ଆଉ କିଛି ଲୋଡ଼ା ନାହିଁ। ତୋର ଅଣ୍ଟା ହଲା କାଁ ଗୋ?
ନୁହେଁ, ନୁହେଁ।
ଆଁ?
ହେ ହଉଛେ ପଇସା ଲାଗି ଔଷଧ ହଉଛେ ନା।
ହଁ, ମୁଇଁ ବୋଇଲି ଆଜ୍ଞା ମାନେ ଦେଖୁন କେନ୍ତା ସୁନ୍ଦର କଥାଟେ କହିଲି।
ଶୁଣ, ଶୁଣ।
ହଁ।
ତୁଇ ଯେତକିରି ହଲୁଛୁ ହେ ହିସାବେ କୀର୍ତ୍ତନ କରି ପାରୁଛୁ ଭାଇ?
ପାରୁଛୁ ଭାଇ ଯେ।
ବାବୁ।
ହଁ, ଯେ ଶୁଣ, ଯେ ଗୋଟେ କଥା କେତେ ସୁନ୍ଦର କଥାଟେ ମୁଇଁ କହିଲି ଯେ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ଆଜ୍ଞା ମାନେ ଦେଖୁন, ଭରତ କଠୋର ସେବା କଲେ, ଆର୍ କିଏ କଲା ବୋଇଲି। ଆଜ୍ଞା ମାନଙ୍କୁ ପ୍ରମାଣ ଦେଖା, ନହେଲେ ମରିଗଲୁ ଆଜି। ନାଇଁ ଜାନା ବୋଲେ ମୁଇଁ କହିମି ଯେ ଦ୍ୱିତୀୟରେ ଯେତେବେଳେ ଗୌତମ ଋଷିଙ୍କର ଅଭିଶାପରେ ଅହଲ୍ୟା ପାଷାଣ ହୋଇଯାଇଥିଲା, ପଥର ପାଲଟି ଯାଇଥିଲା, ଦ୍ୱିତୀୟରେ ଆର୍ କିଏ ପାଷାଣ ହୋଇଯାଇଥିଲା? ଜରତ୍କାର ମୁନି ଅଭିଶାପ ଦେଇଥିଲେ ମୂର୍ଖ। ଯେ ମତେ ପଚାରୁଛେ ଯେ ରାମଚନ୍ଦ୍ର ଆର୍ ହନୁମାନ ମାନ୍ୟରେ କାଣା ବୋଇଲି, କହେମା ଭାଇ, କିନ୍ତୁ ନାଇଁ ଜାନା ବୋଲ ଠକିକିରି ନାଇଁ ଯା ବୋଇଲୁ କି ନି? ଏଇଟା ପପଙ୍ଗିଆ ଆଇଛେ, ତୁଇ ମତେ ଅଣ୍ଟା ହଲା ନା ଦେଖା। ମୁଁ କିତନା କିତନା କାହାର ମାନେ ମୋଟା ମୋଟା ହଲା ଦେଖିଲି, ଆର୍ ତୋର ଅଣ୍ଟା ତ ସୁରୁଟେ ଅଣ୍ଟା ବୋ, ଆର୍ ବଡ଼ ବଡ଼ ଅଣ୍ଟା ଦେଖିଲି ନା ମୁଇଁ। ହଁ, ଏ ବାବୁ ଶୁଣ, ଅରେ କୀର୍ତ୍ତନ ନାଇଁ ଦେଖ, ମତେ ଅଣ୍ଟା ହଲା ନା ଦେଖା ଭାଇ, ବୁଝିଲୁ କି ନି? ଯେ ଦେଖୁন ଆଜ୍ଞା ମାନେ, ଯେ ସତ୍ୟ ଯୁଗରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା କେନ୍ତା ଆଇଛନ୍? ଏ ମହତ୍ କାମ କରବାର ଲାଗି ଆଇଛନ୍ ତ୍ରେତୟା ଯୁଗରେ ଜାମ୍ବବାନ ରୂପରେ। ଯେ ବିଷ୍ଣୁ ଆଇଲେ ରାମ ରୂପରେ, ହନୁମାନ ଆଇଲା ବାବୁ, କିଏ ଆଇଛନ୍? ଦେବଦେବ ମହାଦେବ ହନୁମାନ ରୂପରେ ଆଇଛନ୍। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇ ତିନି ଜଣ ଆଇଛନ୍, ଏମାନେ ସମସ୍ତେ ହେଲେ ଭାଇ ଭାଇ, ମାନ୍ୟରେ ଭାଇ ଭାଇ। ଭାଇ ଯଦି ନାଇଁ ଜାନି ତୁଇ ଆଲୋଚନା କର, ମତେ କହ ବଲ, ମୁଇଁ କହିମି। ଆର୍ ଇ ସଭା ଦିନ ଠକ ବୋଇଲୁ କି ନି? ସେଥିର୍ଲାଗି ଆମେ ଗୋଟେ ଛୋଟିଆ କଳାକାର ବୋଲିକିରି ପହିଲାରୁ କହିଛେ ମୁଇଁ। ଓଡ଼ିଶାର ବାବୁ ଯିଏ ପ୍ରସିଦ୍ଧ କବି, ଉଚ୍ଚ କୋଟିର ସଙ୍ଗୀତକାର, ସେ ହେଲେ କବି ସୂର୍ଯ୍ୟ ବଳଦେବ ରଥ। ଏଟା ଖାମଖିଆଲି ନା ଭାବ ଦକ୍ଷ ଭାଇ। ବଡ଼ ବୋଇଲୁ, ଏ ବଡ଼ର ସମ୍ମାନ ଟିକେ ମତେ ଦେବୁ, ନହେଲେ ତୁଇ ଆଜ କେଚକେଚା ହେଇଯିବୁ, ଦେ ବାରମ୍ବାର କେଚକେଚା ହେଇଯିବୁ।
ତୁମେ ନା ଜାଣିଲେ କହିବ ମତେ।
ଠକିକିରି ନାଇଁ ଯା, ଠକିକିରି ନାଇଁ ଯା। କିଏ 14 ବର୍ଷ କଠୋର ସେବା କରିଥିଲା? କାରଟା କରିଥିଲା? କାର ଅଭିଶାପରେ କିଏ ପାଷାଣ୍ଡ ହେଇଥିଲା? ଏ ପିଲେ, ହଁ, ଯେ କବି ସୂର୍ଯ୍ୟ ବଳଦେବ ରଥ।
ତମେ
ହଁ, କବି ସୂର୍ଯ୍ୟ ବଳଦେବ ରଥ। ଆରେ ଦିନେ ଜଗନ୍ନାଥ ମହାପ୍ରଭୁକେ ଗାଳି ଦେଇଥିଲେ। ଆଜି ଆମେ ଦୁଇ ଭାଇ ଗାଳି ଲାଗୁଛୁ। କାଁ ବୋଲି ଗାଳି ଦେଲେ? ତୁମ୍ଭେ କି ଜଗନ୍ନାଥ ଆଜ ମୋ ମନୋରଥ, ଭାରତୀ କରିଦେବି ଗାଳି ହେ ଜଗନ୍ନାଥ। ତେଣୁ ତାଙ୍କର ସଖା ତାଙ୍କର ମିତ୍ରକେ କାଁ ବୋଇଲେ? ଏ ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ, ମୋ ମନ ରହିଲା କିଏ ସେ ଗୋ। ହଁ, କେନ୍ତା ଖାମଖିଆଲି ବୋଲି ନା ଭାବ।
କୀର୍ତ୍ତନଟା ଗୋଟେ ଖାମଖିଆଲି ଜିନିଷ ବୋଲି ନା ଭାବ। ବାବୁ, କାଣା କୁରକୁଡୁଛୁ ମୁର୍ଦୁଙ୍ଗ କେଜି?
ହଁ ହଁ
କାଣା ହଉଛୁ ତୁଇ ରେ?
ହଁ ହଁ।
କେନ୍ତା ହଉଛୁ କହ ତ।
ଏଇ ଦକ୍ଷ ଭାଇ, ଇହାଦେ ଆର ଥରେ ଅଣ୍ଟା ହଲା ତ ଦେଖବୁ ଘା।
ହେଟା ମାନେ ହଉଛେ କା? ଆର୍ ଥରେ ହଲାଲୁ ବୋଲେ ଆଖେ ଚଟକଣେ କୁଟୁମି ତୋର ଅଣ୍ଟା ଶହେ ଜାଗା ଜାଣିଛୁ କି ଅଣ୍ଟା ହଲେ ସେଟା ଫେର ମନେ ଅଣ୍ଟା ହେଇଛି, ତାର ହଲାତା ବେଲେ କିଛି ନାଇଁ, ଏରକି ଅଣ୍ଟା କେନ୍ତେ।
ହଁ, ଅଣ୍ଟା ହଲଉଛି। ଏ ମିତ କିଏ ସେ ଗୋ? ହଁ, ଏ ମିତ କିଏ ସେ ଗୋ?
ତୋର ବାକି କଥା ମତେ ଖୁସ ନା ଲାଗଲା ବଲ ତ।
ହଁ।
ତୋର ନାଚିଟା ମତେ ପୁରା ମାଁ କସମ୍ ଫିଦା ହେଇଗଲି ମୁଇଁ।
ଫିଦା ହଁ, ମୂର୍ଖ ଗାୟକ।
ହେଁ, ହେଟା ନାଇଁ ହୋ। ତାର ନାଚି ଯେ ନାଚିଲୁ, ମାଁ କସମ୍ ପୁରା ବିଶ୍ୱାସ କର, ପୁରା ଫିଦା ହେଇଗଲି।
ଫିଦା ହେଇଗଲୁ।
କେନ୍ତା କହ ତ?
କେନ୍ତା?
ମୁଇଁ ଆମର ଇଆଡ଼େ ଗଲେ କହେମି, ଛୁଆମାନଙ୍କୁ ଶିଖାମି ଯେ ଦକ୍ଷ ବୁଠି ବୋଲି ଗୋଟେ ଗ୍ରାହକଟେ ଅଛେ, ତାର ନାଚି ତୁମେ ବି ଶିଖ ଯେ ପରୀକ୍ଷା ପଛେ କାମ ଦେବା ବୋଲି।
ହଁ। ହଁ।
କେନ୍ତା କହ ତ ତାର ନାଚି କହ ନା, କାଣା କହିଲ?
ନାଇଁ, ଆମେ ଏକ୍ଜାମ ଯଦି ଦେଇଯିମା କହିଲୁ କି ନି, ଯେ ଆମର ଗୋଟେ ଆଲୁ ବସ୍ତେ ଥୁଆ ହେଇଥିବା, ଆଲୁ ବସ୍ତେ ଥୁଆ ହେଇଥିବା ନା ବୋ, ତାଙ୍କର କେନା ଅଣ୍ଡା ଗୁଟେ କେନେ ଥୁଆ ହେଇଥିବା ତୋର ଜାନେ। ମୂର୍ଖ କୀର୍ତ୍ତନ ହିସାବରେ କୀର୍ତ୍ତନ କରି ଜାଗାରେ ବି ଅନେକ କଳାକାର ମାନେ ଅଛନ୍। ଆରେ ଭାଲୁଣି ପରା କାଳିଆ ମହତା, ଭାଲୁଣି ପରା କାଳିଆ ମହତା ପିଲାମାନେ, ଆରେ ଚାଲୁଣି ପରା ଆଖି ତ କିଏ ଏ ବେଲେ ଆରେ କେନ୍ତା ଅଛେ? ଏ ବେଲେ ଏମିତି କିଏ ସେ ଗୋ